ପ୍ରଫେସର ବରାଳ, ଜଣେ ଓଡ଼ିଆ ଭାବରେ ଆପଣ ଯେତେବେଳେ ବାହାରେ ରହୁଛନ୍ତି ଏବଂ ଓଡ଼ିଶାକୁ ଦେଖୁଛନ୍ତି, ଓଡ଼ିଶାର ଆଡମିନିଷ୍ଟ୍ରେଟିଭ କ୍ଷେତ୍ରରେ ବା ପ୍ରଶାସନିକ କ୍ଷେତ୍ରରେ ଗୋଟେ ରିଫର୍ମ ହେଲା ଭଳି ଆପଣଙ୍କୁ ଲାଗୁଛି? ମାନେ ଆପଣଙ୍କର ଫିଲିଙ୍ଗସ୍ କ'ଣ ଯେ ସତରେ ଗୋଟେ ପ୍ରଶାସନିକ ରିଫର୍ମ ହେଇଯାଇଛି ଓଡ଼ିଶାରେ?
ମାନେ ହେଇଛି କିଛି, କିନ୍ତୁ ରିଫର୍ମଟା ବେଶୀ ନେଗେଟିଭରେ ହେଇଛି ଦେନ୍ ପଜିଟିଭ।
ରିଫର୍ମର କୋଉ ନେଗେଟିଭ ଦିଗ ଗୁଡ଼ିକ ଆପଣ ଅନ୍ତତଃ ପକ୍ଷେ ସୂଚିତ କରିବେ, ଯୋଉଟାକରେ ସଂଶୋଧନ ଆଣିବା ଜରୁରୀ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଓଡ଼ିଶାର ଆଡମିନିଷ୍ଟ୍ରେସନ is control Bai ମାନେ ତିନି ଚାରି ଜଣ ଲୋକ, ସ୍ପେଶାଲି ଜଣେ ଲୋକ ଆଉ ତାଙ୍କର କିଛି ଜଣ ଲୋକ ଯାହାକୁ ସେ ବିଶ୍ୱାସ କରନ୍ତି। ଆଉ ଅନ୍ୟମାନଙ୍କର କିଛି, ମୁଁ ଯାହା ଶୁଣିଛି, ନାଇଦର ମନ୍ତ୍ରୀ ନାଇଦର ସେକ୍ରେଟାରୀ, ତାଙ୍କର କିଛି ଇନପୁଟ୍ ବେଶୀ କିଛି ଯାଉନି। ସେମାନେ ବି ବହୁତ ଡିସହାର୍ଟେଣ୍ଡ। ମୁଁ କେତେ ଜଣଙ୍କ ସାଙ୍ଗରେ, ଅଧିକାରୀଙ୍କ ସାଙ୍ଗେ କଥାବାର୍ତ୍ତା କରିଛି, ସେମାନେ ବି ବେଶୀ ଡିସହାର୍ଟେଣ୍ଡ because ତାଙ୍କର କିଛି ଇନପୁଟ୍ ବି ଯାଉନି। କିନ୍ତୁ ପଜିଟିଭ୍ ସାଇଡ଼୍ଟା ଟିକେ ହେଲା କି କେତେ ଗୁଡ଼ାଏ ଡିସିସନ୍ ଜଲ୍ଦି ହେଇପାରୁଛି। କିନ୍ତୁ ଏମିତି ଭାବିବା କଥା ନୁହେଁ, ଏତେ ଗର୍ବିତ ହେବା କଥା ନୁହେଁ ଯେ କି ଆମେ ସବୁ ଜାଣିଛୁ ଆଉ ଅନ୍ୟମାନେ କିଛି ଜାଣିନାହାନ୍ତି, ଆମେ ଯାହା କରିବୁ ସବୁ ଠିକ୍ ଆଉ ଅନ୍ୟମାନଙ୍କଠୁ ଆମର ଆଇଡ଼ିଆ ଦରକାର ନାହିଁ। ସେଇ ଯେଉଁ ଭାବନାଟା ରହୁଛି ଟପ୍ରେ, ଏଇଟା ମାନେ ବହୁତ ବହୁତ ଖରାପ। ଆଣ୍ଡ ମାନେ ଏଇଟା ଗୋଟେ ପୁରା ଡିକ୍ଟେଟରସିପ୍ ଭଳିଆ। ଯେହେତୁ କେତେ ଜଣ ଲୋକ ଭାବନ୍ତି, ହିଟଲର ଭାବିଲେ କି ମାନେ ମାଓ ଜେଦୁଙ୍ଗ ଭାବିଲେ କି ମୁଁ ସବୁ ଜାଣିଛି, ଆଉ କାହାକୁ କିଛି କିଛି ନେବେନି, ସେମିତି ଆର ସେଇ ଗତିରେ ଡିରେକ୍ସନରେ ଗଲେ ଭୁଲଟାକୁ ତାକୁ କେହି କହିବେନି। ଆଉ ମୋର ଜଣେ, ମୁଁ କହୁଛି, ଉଚ୍ଚ ଅଧିକାରୀ ଯିଏକି ଆମ ଟପ୍ ଲୋକଙ୍କର ଜଣେ ରାଇଟ୍ ହ୍ୟାଣ୍ଡ, ତାଙ୍କ ସାଙ୍ଗରେ ମୋର ବହୁତ ରେଗୁଲାରଲି କମ୍ୟୁନିକେସନ୍ ହୁଏ। ତାଙ୍କୁ ମୁଁ ଦିନେ ମେସେଜ୍ ପଠେଇଲି କି ଏଇ ଯେଉଁ ଜିନିଷଟା ଆମର ଉପର ଅଧିକାରୀ କରିଛନ୍ତି, ଏଇଟା ଭଲ ନୁହେଁ, ମୁଁ ଗୋଟେ ଫିଡ଼ବ୍ୟାକ୍ ଦେଉଛି, କ୍ରିଟିସାଇଜ୍ କରୁନି, ଏଇଟା ଭଲ ନୁହେଁ। ତାପରଠୁ ସେ ମୋତେ ବି କାଟିଦେଲେ। ମାନେ ଫିଡ଼ବ୍ୟାକ୍ ନେବାକୁ ଗୋଟେ ଫିଡ଼ବ୍ୟାକ୍ ନେବାକୁ ବି ତାଙ୍କର ସେତିକି ବି ନାହିଁ ତାକତ କି ଜଣେ ଯଦି ଫିଡ଼ବ୍ୟାକ୍ ଦେଲା ସେଟାକୁ ନେବେ।